ଚୋରା ଚାଲାଣ ହେଉଛି ପୋଢ ଓ ମଇଁଷି ଓ ବାଛୁରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ଗ୍ରାମ ପଞ୍ଚାୟତର ଦିସାରାପଡ଼ା ଗ୍ରାମର ମଇଁଷି ପୋଢ ଚୋରା ଚାଲାଣ ହେବାରେ ଲାଗିଛି। ଫୁଲକେନାଲ ଛକଠାରେ ମଇଁଷି ବନ୍ଧା ହେବା ଦେଖି ଗାଁ ଲୋକମାନେ ଯାଇ ପଚାରିବା ସମୟରେ, ସେହି ସମୟରେ ଗାଁର ବୁଧବାର ଦିନ ଦଶା କାର୍ଯ୍ୟକ୍ରିୟା ହେଉଥିଲା। ହଠାତ୍ ଜଣେ ଯୁବକ ମାଛ ଧରିବାକୁ ଯାଇ ଏକ ଗଛ ମୂଳେ ତିନି ପୋଢ ପୁଟ ଏକ ବାଇକ୍ ଗଛ ମୂଳେ ବନ୍ଧା ହେବା ଦେଖି ଗାଁ ଲୋକକୁ ଖବର ଦେଇଥିଲେ। ସେହି ସମୟରେ ଲୋକମାନେ ମଇଁଷି ଗୁଡ଼ାକୁ ଦେଖିଥିଲେ। ଗାଁ ଲୋକ କହିବା ଅନୁଯାୟୀ ସେହି ମଇଁଷି ହେଉଛନ୍ତି ତରଗଡ଼ି ହୋଇସାରିଛି ବୋଲି ସେମାନେ କହିଥିଲେ। ଏମିତି ବହୁତ ଦିନ ଧରି ପୋଢ ମଇଁଷି ସାହାଡ଼ା ପଞ୍ଚାୟତରେ ଚୋରି ହେବାରେ ଲାଗିଛି ବୋଲି ଗ୍ରାମର ଲୋକମାନେ କହୁଛନ୍ତି, କିନ୍ତୁ ଚୋର ଧରାପଡ଼ୁନାହିଁ। ରାତିରେ ବା 2 ଘଣ୍ଟା ସମୟରେ ଶବ୍ଦ ହେଉଥିଲା ବୋଲି ଗ୍ରାମର ଜଣେ ଯୁବକ ଅଭିଯୋଗ କରିଥିଲେ। ଏକ ଗାଡ଼ି ଓ ତିନୋଟି ମଇଁଷି ଗାଁବାଲା ଅଟକାଇ ରଖିଛନ୍ତି। ଦୀର୍ଘଦିନ ଧରି ଏ ଅଞ୍ଚଳରେ ମାସ୍କ ପିକଅପ୍ରେ ପୋଢ ମଇଁଷି ଚୋରି ହେବାରେ ଲାଗୁଛି, କିନ୍ତୁ ଚୋରକୁ ଧରିବାରେ ସଫଳ ହୋଇପାରୁନାହାନ୍ତି ଗ୍ରାମର ବୁଦ୍ଧିଜୀବୀମାନେ। ଶ୍ରୀରାମ ହିକ୍କା, ସନାପୁଇଆ ପିଡ଼ିକୋକା, ସନ୍ନ୍ୟାସୀ ପଡ଼ିକାକା, ରାମଚନ୍ଦ୍ର କୁଟ୍ରୁକା, ବିଶ୍ୱନାଥ ନାଥା, କମ୍ବୁରୁକା ନରସିଂହୀ ପିଡ଼ିକାକା, ରଘୁନାଥ ହିକକା, ସୁଗୁରି ପିଡ଼ିକକା, ନରି କୁଟ୍ରୁକା, କୁମ୍ଭ ପିଡ଼ିକକା, ଅଭିରାମ କୁଳୁସିକା, ଜିମ୍ବୁରୁ ହିକ୍କା, ଏହି ସମସ୍ତ ଲୋକମାନେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଦିଶାରୀପଡ଼ା ଗ୍ରାମର ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଗ୍ରାମର ସମସ୍ତ ଲୋକମାନେ ବସି ଏକ ବୈଠକ କରିବେ, କାଉଣ୍ଟର କେସ୍ ଦେବୁ ବୋଲି ନିଷ୍ପତ୍ତି ହୋଇଛନ୍ତି। କିଏ କେଉଁଠି କାର ମଇଁଷି ରାତି ଅଧରେ ଚୋରା କାରବାର କରୁଛି, ତାହା ଦେଖିବାକୁ ଅପେକ୍ଷାରେ ରହିଲା। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।